ତ ଗାଇଜ୍ ଦେଖନ୍ତୁ, ଆପଣମାନେ ଯେତେବେଳେ ବରମୁଣ୍ଡା ଭିତରକୁ ଏଣ୍ଟର କରିବେ, ତ ଏଠି ଆପଣଙ୍କୁ ମୋ ବସ୍ ଷ୍ଟାଣ୍ଡ ମିଳିଯିବ। ତ ଏଠି ଆପଣ ଯେଉଁଠିକି ଯିବେ, ତ ଏଇଠୁ ଗାଡ଼ି ବି ମିଳିଯିବ। ତ ଦେଖନ୍ତୁ, ଏଠି ମୋ ବସ୍ ବି ଥୁଆ ହେଇଛି। ତାର ସିଏ ଗୋଟେ ବ୍ଲଗ୍ ବନେଇଲାଣି, କ'ଣ ସେ କହୁଛି ଦେଖ, ମୋତେ ଫୋକସ୍ କରୁଛି, ଦେଖ କେମିତି ଫୋକସ୍ କରୁଛି ମୋତେ। କଥା ଦେଇ କଥା ରଖିଲେ ମୋହନ ସରକାର, ତା ମାନେଟା ହେଉଛି ଦେଖନ୍ତୁ, ମାନେ କହିଲେ ଯେ ଏଇଟା ମୁଁ ବନେଇଛି। ଏଇଟା ପ୍ରକୃତରେ କିଏ ବନେଇଛନ୍ତି ଆପଣମାନେ ସବୁ କମେଣ୍ଟରେ କୁହନ୍ତୁ, କାହିଁକିନା ମୋହନ ସରକାର ତ ଏବେ ଏବେ ଆସିଲେ। ତାଙ୍କ ମାନେ ଯାହେଲେ ବି 5 ବର୍ଷ, ଯାହେଲେ 5 ବର୍ଷ ପୂର୍ବରୁ ଯେଉଁ ଆଉ ଜଣେ ରାଜପୁତ ଯିଏକି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ଏବେ ଏଇଟା ସିଏ ହିଁ ବନେଇଛନ୍ତି। ତ ହେଇ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜିର ବ୍ଲଗ୍। ତ ପଛପଟେ ଯେଉଁ ଜାଗାଟା ଅଛି, ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତ ମୋତେ ଆଉ କିଛି କହିବାକୁ ପଡ଼ିବନି। ତ ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜାଗା ଭିତରେ ସବୁ ରହିଛି। ତ ପ୍ରଥମେ ତ ଏ ଜାଗାକୁ ମୁଁ ଆସିଲି, ତ ଗୋଟେ ଭ୍ୟୁ ବି ନେଇଥିଲି ଏ ଜାଗାର। ତ ସେ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିପାରିବେ। ତ ଏବେ ମୁଁ ଯେଉଁ ଜାଗାକୁ ଯିବି, ଏଇଟା ହେଉଛି ବରମୁଣ୍ଡା ଭିତରେ କ'ଣ କ'ଣ ସବୁ ସିକ୍ରେଟ୍ ଜିନିଷ ଅଛି, ତ ସେଇ ବିଷୟରେ ଆପଣମାନେ ସବୁ କହିବି। ତ ଏବେ ତ ମୁଁ ବାହାରେ ଅଛି, ତ ବାହାରଟା ଭ୍ୟୁ କେମିତି ଅଛି ଦେଖନ୍ତୁ, ପୁରା ସୁନସାନ ପୁରା ଜାଗା ହେଇଗଲାଣି। ଏବେ ଟାଇମ୍ ଯାହାହେଲେ ବି ସେଇ 9ଟା ଟାଇମ୍ ହେବ। ଦେଖନ୍ତୁ, ଏବେ ପୁରା ରାତି 9ଟା ହେଲାଣି, ତଥାପି ସୁନସାନ ଅଛି ଯେ ଏତେ ଭୟଙ୍କର ଲାଗୁଛି, ମାନେ କିଛି କହିହେଉନି। ତ ଚାଲନ୍ତୁ ଏ ଭିତରକୁ ଯିବା। ତ ଗାଇଜ୍ ଦେଖନ୍ତୁ, ଆପଣମାନେ ଯେତେବେଳେ ବରମୁଣ୍ଡା ଭିତରକୁ ଏଣ୍ଟର କରିବେ, ତ ଏଠି ଆପଣଙ୍କୁ ମୋ ବସ୍ ଷ୍ଟାଣ୍ଡ ମିଳିଯିବ। ତ ଏଠି ଆପଣ ଯେଉଁଠିକି ଯିବେ, ତ ଏଇଠୁ ଗାଡ଼ି ବି ମିଳିଯିବ। ତ ଦେଖନ୍ତୁ, ଏଠି ମୋ ବସ୍ ବି ଥୁଆ ହେଇଛି। ତ ଏବେ ରାତି ଟାଇମ୍ ହେଇଛି ନା, ପ୍ରାୟ ବସ୍ ସବୁ ଡିପୋକୁ ପଳେଇ ଯାଇଛି। ତ ଏବେ କାଁ ବା ରାତି ଟାଇମ୍ରେ ସବୁ ମିଳୁଛି। ତ ଦିନରେ ଏଠି ଦେଖିବେ ଟୋଟାଲି ବସ୍ ପୁରା ମାଳ ମାଳ, ଏଠି ଜାଗା ହୁଏନି ବି। ବାକି ଆଉ ସବୁ ଯେତକ ବାକି ଯେଉଁ ବସ୍ ଗୁରା ଆସିକି ମାନେ ଏଇଭଳିଆ ଷ୍ଟାଣ୍ଡରେ ଆସି ଲାଗେ, ତ ଆଉ ବାକି ଯେଉଁଗୁଡ଼ା ଜାଗା ନୁହେଁ, ସେପଟେ ପାର୍କିଂଟା ଅଛି, ପାର୍କିଂରେ ଯାଇ ଥୁଆ ହେଇଯାଏ। ତ ଏବେ ମୁଁ ଭିତରକୁ ଯିବା। ତ ଦେଖନ୍ତୁ, ଏଠି ଲୋକମାନେ ବି ଅପେକ୍ଷା କରୁଛନ୍ତି। ଏତେ ରାତି ହେଲାଣି, ତଥାପି ଏଠି ଲୋକମାନେ ତାଙ୍କ ଘରକୁ ନା କେଉଁଠିକି ଯିବା ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ କୋଉ ଭଳିଆ ଲୋକ। ତ ଦେଖନ୍ତୁ, ଏଠି ମୋ ବସ୍ ଅଫିସଟା ଅଛି ଏଠି। ତ ଗାଇସ୍, ଯେମିତି ଆପଣ ସେପଟେ ଦେଖେଇଲି ମୋ ବସ୍ ଷ୍ଟାଣ୍ଡ ଅଛି, ତ ଏପଟେ ଅଛି ଆମର ପ୍ରାଇଭେଟ୍ ବସ୍ ସବୁ। ତ ଆପଣ ଏଠି ଯେଉଁଠିକି ଯିବେ, ତ ସେଠି ବି ବସ୍ ବି ମିଳିଯିବ ଆରାମସେ। ତ ଏଠି ବାସ୍ ଆପଣ ଟିକେଟ୍ କରିବା ଅଛି, ଟିକେଟ୍ କରିବେ, ତ ଏଇଠୁ ଗାଡ଼ି ଧରିକି ଯିବେ। ଦେଖନ୍ତୁ, ଏଠି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ କେମିତି ସବୁ ଅଛି। ଆପଣ ଏଠି ଯେଉଁଠିକି ଯିବେ, ତ ଏଠି ଗାଡ଼ି ବି ଆରାମସେ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଏସି ନନ୍ ଏସି ସବୁ ଗାଡ଼ି ମିଳିବ। ତ ବାକି ଏତିକି ଜାଗା ନୁହେଁ, ଏଇ ସାଇଡ଼୍ରେ ପୁରା ଗୋଟେ ମାନେ 200 ମିଟର ଲମ୍ବ ଭଳିଆ ଗୋଟେ ଷ୍ଟାଣ୍ଡ ରହିଛି। ତ ଆପଣଙ୍କୁ ସେଇଟା ବି ଦେଖାଉଛି କେମିତି ରହିଛି। ତ ଦେଖନ୍ତୁ ଲୋକମାନେ କେମିତି ଏଠି ଯାଉଛନ୍ତି। ତଥାପି ମାନେ 9ଟା ରାତି ହେଲାଣି, ତଥାପି ଲୋକ କୋଉ ଭଳିଆ ଅଛନ୍ତି ଦେଖନ୍ତୁ, ପୁରା ଗହଳି ରହିଛି। ତ ଏବେ ଆପଣ ଯେମିତି ବାହାରେ ଦେଖିଲେ, ବାହାରେ ବହୁତ ଗରମ ହେଉଛି, ତ ଏଠି ଭିତରେ ବି ଏସି ଲାଗିଛି। ତ ଆପଣ ଆ ଭିତରେ ଯେତେବେଳେ ପ୍ରବେଶ କରିବେ, ତ ଆପଣଙ୍କୁ ଲାଗିବ ଯେମିତି ଗୋଟେ ମହଲ ଭିତରେ ପଶିଗଛନ୍ତି, କାହିଁକିନା ଏ ପୁରା ଏସି ପୁରା ଚିଲ୍ ହେଇକି ଅଛି। ତ ବାହାରଠୁ ବାହାରେ ନା ଏଠି ବହୁତ ବହୁତ ଗରମ ହେଉଛି, ତାପରେ ଭିତରେ ଦେଖନ୍ତୁ ପୁରା ଏସି ଲାଗିଛି। ତ ଆଉ ବାକି ଉପର ଫ୍ଲୋର୍ ଦେଖା, ଆଉ ଏଠି ବହୁତ କିଛି ଜିନିଷ ଅଛି। ତ ଏବେ ବାକି ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ତ ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଲିଫ୍ଟ ସିଡ଼ି ଅଛି, ଆଉ ଏ ସିଡ଼ିରେ ଯିବା ପାଇଁ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ପୁରା ଗହଳି ଏଠି କରିଛନ୍ତି। ଏଠି ବି ଲୋକ ବି ମାନେ ବେଳେବେଳେ ଟାଇମ୍ରେ ଲାଇନ୍ ହେଇକି ଠିଆ ହେଇକି ଯାଉଛନ୍ତି, କେମିତି କି ପୁରା ଜାମ୍ ହେଇଗଲେ ଲାଇନ୍ ହେବ, ଲାଇନ୍ ହେଇକି ଠିଆ ହେଇକି ପଡ଼ୁଛି। ତ ଏବେ ଆମେ ସେଇ ଏଇଥିରେ ଉପରକୁ ଯିବା, ଉପରେ କ'ଣ କ'ଣ ଅଛି ତ ଆପଣଙ୍କୁ ତ ଦେଖିବା ସିକ୍ରେଟ୍ ଜିନିଷ ଆଉ ସବୁ କ'ଣ ସବୁ ଅଛି। ଦେଖୁଛି, ମୋ ସହିତ ଆଇଛି ମୋ ସାଙ୍ଗ ଚନ୍ଦନ, ଇଏ ଆଉ ମୁଁ ଏଇ ସିଡ଼ିରେ ଏବେ ଯିବୁ। ଚାଲ ଯିବା। ଦେଖନ୍ତୁ, ତାର ସିଏ ଗୋଟେ ବ୍ଲଗ୍ ବନେଇଲାଣି, କ'ଣ ସେ କହୁଛି ଦେଖ, ମୋତେ ଫୋକସ୍ କରୁଛି, ଦେଖ କେମିତି ଫୋକସ୍ କରୁଛି ମୋତେ। ଚନ୍ଦନ, ଦେଖିକି ଠିଆ। ତ ଗାଇସ୍ ଦେଖନ୍ତୁ, ଏବେ ଫାଇନାଲି ଏବେ ଆମେ ଲିଫ୍ଟ ସିଡ଼ି ଯାଉଛୁ ଉପରକୁ। ତ ବାକି ସେପଟେ ଟିକେଟ୍ କାଉଣ୍ଟରଟା ଅଛି ଏପଟେ। ତ ଆପଣ ସବୁ ଜାଣିଥିବେ, ପ୍ରଥମ ବ୍ଲଗ୍ରେ ମୁଁ କହିଥିଲି, ସରି ପାଟି ଲାଗିଗଲା। ତ ଉପରକୁ ଏବେ ଆମେ ଉପରେ ପହଞ୍ଚିଲୁ, ଦେଖନ୍ତୁ।
ଆମେ ଉପରେ ଯାଉଛୁ, ଉପର ମହଲାରେ। ତ ଦେଖନ୍ତୁ, ଉପରେ ବି ମାନେ କେତେ ଗହଳି ଅଛି। ତ ଏଇଟା ହେଉଛି ଆମର ଏଣ୍ଟର ପଏଣ୍ଟଟା, ଏପଟଟା ହେଉଛି ଏଣ୍ଟର ପଏଣ୍ଟଟା। ତ ଏପଟେ ଆସିବେ, ସେପଟେ ମୁଁ ଯେଉଁପଟେ ଆସିଲେ ସେଇଟା ହେଉଛି ଏକ୍ଜିଟ୍ ପଏଣ୍ଟଟା ଥିଲା। ଗାଇସ୍, ବରମୁଣ୍ଡାରେ ମୁଁ ବୁଲୁଥିଲା ବେଳେ ଗୋଟେ ଜିନିଷ ଦେଖିବାକୁ ପାଇଲି। ତ ଆପଣଙ୍କୁ ତ ସେଇଟା ଦେଖେଇବି। ତ ଦେଖିଲା ପରେ ଆପଣମାନେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ମାନେ ଯେମିତି ଗୋଟେ କଥା କହୁଛି, ବରମୁଣ୍ଡା ବସଷ୍ଟାଣ୍ଡ ବନେଇଲା ଜଣେ, କିନ୍ତୁ ନାଁ ହେଲା ଆଉ ଜଣଙ୍କର। ତ ସେମିତି ମୁଁ ଆପଣଙ୍କୁ ସେମିତି ଗୋଟେ ଜିନିଷ ଦେଖେଇବି, ତ ଜାଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତ ଚାଲନ୍ତୁ, ସେ ଜିନିଷଟା କ'ଣ ଆପଣଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, କଥା ଦେଇ କଥା ରଖିଲେ ମୋହନ ସରକାର। ତା ମାନେଟା ହେଉଛି, ଦେଖନ୍ତୁ, ମାନେ କହିଲେ ଯେ ଏଇଟା ମୁଁ ବନେଇଛି। ଏଇଟା ପ୍ରକୃତରେ କିଏ ବନେଇଛନ୍ତି, ଆପଣମାନେ ସବୁ କମେଣ୍ଟରେ କୁହନ୍ତୁ, କାହିଁକିନା ମୋହନ ସରକାର ତ ଏବେ ଏବେ ଆସିଲେ। ତାଙ୍କ ମାନେ ଯାହେଲେ ବି 5 ବର୍ଷ, ଯାହେଲେ 5 ବର୍ଷ ପୂର୍ବରୁ ଯେଉଁ ଆଉ ଜଣେ ରାଜପୁତ, ଯିଏକି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ଏବେ ଏଇଟା ସିଏ ହିଁ ବନେଇଛନ୍ତି। ତ ଏଇଟା ଟୋଟାଲି ତାଙ୍କ ନାଁରେ କେମିତି କରିଛନ୍ତି ଦେଖନ୍ତୁ। ଆପଣ ତ ସେଠି ଦେଖି ଜାଣିପାରୁଥିବେ କ'ଣ ନା କ'ଣ ସବୁ ହେଇଛି। ତ ଏବେ ଆମେ ଆଗକୁ ଯିବା, ଆଗକୁ ଗଲା ପରେ ଜଣାପଡ଼ିବ ଆଉ କ'ଣ ସବୁ ସିକ୍ରେଟ୍ ଜିନିଷ ଅଛି। ତ ଚାଲନ୍ତୁ ଯିବା ଆଗକୁ ଟିକେ। ଗାଇସ୍, ଯେତେକ ସବୁ ଲୋକ ବରମୁଣ୍ଡା ବୁଲିବା ପାଇଁ ଆସନ୍ତି ନା, ପ୍ରଥମେ ଯେଉଁ ଜାଗାଟା ଦେଖୁଛ ନା, ତାରି ଭିତରେ ଯାଇ ସେଲ୍ଫି ଫେଲ୍ଫି ପାଇଁ ଉଠାନ୍ତି। ତ ଉଠାଇ ସାରିଲା ପରେ ବାକି ଆଉ ସବୁ ଜାଗା ସବୁ ବୁଲନ୍ତି। ତ ଦେଖନ୍ତୁ ଜାଗାଟା କେମିତି ହେଇଛି। ଆଉ ସେଠି ବି ଗୋଟେ ପ୍ରକାର ଜାଗା ବି ଅଛି, ସେଠି ବି ଫଟୋ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେମିତି ସବୁ। ତାପରେ ଏଇ ଭିତରଟା ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କ ଭିତରକୁ ପଶିକି ଦେଖାଉଛି। ତ ଦେଖନ୍ତୁ ଜାଗାଟା କେମିତି ହେଇଛି। ଆ ଭିତରେ ଯେତେବେଳେ ପଶିବେ, ଆପଣଙ୍କୁ ଲାଗିବ ଯେମିତି ଏଇଟା ଗୋଟେ ଗୁମ୍ଫା। କିନ୍ତୁ ଆ ଭିତରେ ଆକ୍ଚୁଆଲି ବାବା ସାହେବ ଆମ୍ବେଦକର ବହୁତ କିଛି ମେମୋରି ରହିଛି। ତ ଯେଉଁଟାକି ତାଙ୍କର ମାନେ ଛୋଟବେଳୁ ବଡ଼ ହେବା ଯାଏଁ, ଏମିତିକି ଯେତକ ସବୁ ମାନେ ଦେଶ ପାଇଁ ସବୁ କାମ କରୁଛନ୍ତି, ତା ଭିତରେ ସବୁ କିଛି ଅଛି। ତ ଆପଣଙ୍କୁ ଏଠି ସବୁ କିଛି ଦେଖିବା ପାଇଁ ମିଳିଯିବ। ତ ବାକି ଏପଟେ ସବୁ ବହୁତ ଭଲ ଭଲ ଜିନିଷ ଅଛି। ତ ଏବେ ଆମେ ଯିବା, ଆମର ତ ଟାଇମ୍ ନାହିଁ, କାହିଁକିନା ବସ୍ ଅଛି ଆମର 9ଟା 10ରେ। ତ ନଗଲେ ବହୁତ ପୁଣି ହଇରାଣ ହେବ। ଏବେ ଆମକୁ ଯିବାକୁ ପଡ଼ିବ ବରମୁଣ୍ଡାରୁ ଡାଇରେକ୍ଟ ଡମଣା। ତ ଆଉ ବାକି କ'ଣ ଜିନିଷ ଅଛି ଦେଖେଇବା, ଦେଖିକି ଏଠୁ ଆମେ କଟିବା ବହୁତ ଜଲ୍ଦି। ତ ବାକି ଏଠି ଆହାର କେନ୍ଦ୍ର ବି ଅଛି। ଏଠି ଆପଣ 5 ଟଙ୍କାରେ ମିଲ୍ ମିଳିଯାଉଛି। ତ ଏବେ ତ ବନ୍ଦ ଅଛି, ଦେଖନ୍ତୁ, ଦେଖେଇ ଦେଉଛି କେମିତି। ଏଇଟା ହେଉଛି ଆହାର କେନ୍ଦ୍ର। ତ ଏବେ ଏଇଟା କ୍ଲୋଜ୍ ଅଛି। ଦେଖନ୍ତୁ, ପୁରା ଅନ୍ଧାର ହୋଇଯାଇଛି। ଏଇଟା ଦିନରେ ଖୋଲା ହେଇଯାଉଛି 11ଟା ଟାଇମ୍ରେ। ତ ରାତିରେ ଖୋଲା ହେଉଛି ନାହିଁ, ସେଇଟା କଥା ମୁଁ ଜାଣିନି। ତ ଏଇଠି ବାକି ସବୁ ଆପଣଙ୍କୁ ଖାଇବା ପାଇଁ ବି ସବୁ ଜିନିଷପତ୍ର ଯାହା ଦରକାର କଥା ସବୁ ଏଇଠି ସବୁ ମିଳିଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ସରିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ବାଏ।